ଆଜି ଏହି ଶୁଭ ସନ୍ଧ୍ୟାରେ ତକ୍ଷକ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କବୟିତ୍ରୀ ସଂଘମିତ୍ରା ରାୟଗୁରୁଙ୍କ କିଛି କବିତା ସହ ଆଉ ଅନେକ କିଛି ଦେଖିବାକୁ ପାଇବା। ରାୟପୁରରେ କର୍ମରତ ଓଡ଼ିଆ କବୟିତ୍ରୀ ସଂଘମିତ୍ରା ରାୟଗୁରୁ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ କବିତାରେ ଓଡ଼ିଶାର ପ୍ରତିନିଧିତ୍ୱ ନିମନ୍ତେ ମନୋନୀତା। ଏହା ସହିତ ତାଙ୍କୁ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ଇନ୍ଦ୍ରପ୍ରସ୍ଥ ଲିଟେରାରୀ ଫେଷ୍ଟିଭାଲରେ ଓଡ଼ିଶା ଜୋନ୍ର ସାହିତ୍ୟ ସଭାପତି ଭାବେ ମଧ୍ୟ ମନୋନୀତ କରାଯାଇଛି। ତାଙ୍କୁ ପୂର୍ବରୁ ସାହିତ୍ୟ ଶୃଙ୍ଗାର ସମ୍ମାନ, ବିଦ୍ୟୁଲତା ପ୍ରତିଭା ସମ୍ମାନ, ନାରାୟଣ ମୁଦୁଲି ତରୁଣ କବି ସମ୍ମାନ, ସାହିତ୍ୟ ଦର୍ପଣ ସମ୍ମାନ, ଉତ୍କଳକ ସାହିତ୍ୟ ସମାଜର ଓ ମନମୋହିନୀ କବିତା ପୁରସ୍କାର ଓ କୁଞ୍ଜବିହାରୀ ଉପନ୍ୟାସ ପୁରସ୍କାର ଇତ୍ୟାଦି ପୁରସ୍କାର ଓ ସମ୍ମାନ ଦିଆଯାଇଛି। ଶ୍ରୀମତୀ ସଂଘମିତ୍ରା ଉଭୟ ହିନ୍ଦୀ ଓ ଓଡ଼ିଆ ସାହିତ୍ୟର ଜଣେ ସୁପରିଚିତା ଲେଖିକା ଅଟନ୍ତି। ସେ ଜଣେ ସୁବକ୍ତା ଓ ଅନୁବାଦିକା। ତାଙ୍କର ପ୍ରକାଶିତ ପୁସ୍ତକ ଗୁଡ଼ିକ ମଧ୍ୟରେ ଓଡ଼ିଆରେ ଆଖିରେ ଆଖିଏ ସ୍ୱପ୍ନ, ଜହ୍ନରେ ବି ଉଠେ ଝଡ଼, ଚାଲ ଦୀପଟେ ଜାଳିବା, ତୁମେ ସମୁଦ୍ର ମୁଁ ଶୋଷ, ଯାହା କୁହେ ନା ଆଇନା ଏବଂ ହିନ୍ଦୀରେ କୁଚ୍ ଘୁଟ ଚାନ୍ଦ କେ ଇତ୍ୟାଦିର ରଚୟିତା ଅଟନ୍ତି। ସେ ଛତିଶଗଡ଼ର ରାୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି। ସେ ମଧ୍ୟ ଆମ ତକ୍ଷକ ଟିଭିର ସାମୟିକ ଉଦ୍ଘୋଷିକା ଅଟନ୍ତି। ତାଙ୍କର ଏହି ସଫଳତା ପାଇଁ ଆମେ ତକ୍ଷକ ଟିଭି ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଛୁ।
ନମସ୍କାର, ଶୁଭସନ୍ଧ୍ୟା। ପ୍ରଥମେ ତକ୍ଷକ ଟିଭିକୁ ଶୁଭେଚ୍ଛା ଓ ଶୁଭକାମନା ସହ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ତକ୍ଷକ ଟିଭି ଯେତେବେଳେ ବି କୌଣସି ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କରନ୍ତି, ମୋତେ ନିଶ୍ଚିତ ଭାବରେ ମନେ ପକାନ୍ତି। ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନଙ୍କୁ ମୁଁ ଗୋଟେ ଜଙ୍ଗଲ ଆଡ଼କୁ ନେଇଯିବାକୁ ଚାହୁଁଛି, ମୋ ଶବ୍ଦର ଜଙ୍ଗଲକୁ। ଚାଲନ୍ତୁ ନା ଶୁଣିବା କବିତା ଜଙ୍ଗଲ ଓ ମୁଁ। କ୍ଷଣ କ୍ଷଣ ବଦଳୁଥାଏ ଯେଉଁ କଣ୍ଟାର ଜଙ୍ଗଲ, ଠିକ୍ ସେଇଠି ମୋ ଘର। ନଈକୁ ନିଆଁ କହି ଯେଉଁଠି ସେକା ହୁଏ ପବନର ପର, ଠିକ୍ ସେଇଠି ଚରିତ୍ରମଖା ଶାଢ଼ୀରେ ମୁଁ ଗୋଟେ ନିଖୋଜ ଖବର। ପର୍ଯ୍ୟାପ୍ତ ନୁହେଁ ଏ ଠିକଣା ଅବଶ୍ୟ ତମେ କହିପାର, ହେଲେ ଫୁଟିଥିବା ଫୁଲ, ଉଠିଥିବା ଧୂଆଁ, ଘନେଇଥିବା ବାଦଲର ଠିକଣା କ'ଣ? ଫୁଟିଥିବା ଫୁଲ, ଉଠିଥିବା ଧୂଆଁ, ଘନେଇଥିବା ବାଦଲର ଠିକଣା କ'ଣ? ବଡ଼ ଜଟିଳ ପ୍ରଶ୍ନ ନା? ପଚାରିଲି ବୋଲି ତ ମୋ ରାସ୍ତା ସାରା ଜଙ୍ଗଲୀ ନଜର। ଉଫ୍, ସେ ନଜରର ଧାର। ଭ୍ରୂଣଠୁ ଆରମ୍ଭି ଶୈଶବ ଯୌବନ ଗୋଟାପଣେ ମୋ ଦେହର ବଖରା ବଖରା ଛଳ ଛଳ ଅଥଚ ପଥର। ଗୋଟାପଣେ ମୋ ଦେହର ବଖରା ବଖରା ଛଳ ଛଳ ଅଥଚ ପଥର। କ୍ଷଣ କ୍ଷଣ ବଦଳୁଥାଏ ଯେଉଁ କଣ୍ଟାର ଜଙ୍ଗଲ, ଠିକ୍ ସେଇଠି ମୋ ଘର। ହଁ, ଠିକ୍ ସେଇଠି ମୋ ଘର। ଜଙ୍ଗଲ ତ କେବଳ ଜଙ୍ଗଲ, ପାଦ ଥାପିଛ ମାନେ ଉଧୁରିବା କଷ୍ଟ, ହଜିଯିବାର ଭୟ। ଜଙ୍ଗଲକୁ ତଥାପି ମୁଁ କୁହେନି ସମର୍ଥ, ଜଙ୍ଗଲକୁ ତଥାପି ମୁଁ କୁହେନି ସମର୍ଥ। ଜଙ୍ଗଲ ସହ ମୋର ନିତି ସମ୍ଭୋଗ। ମୋରି ଗର୍ଭରେ ଭ୍ରୂଣାଏ ଜଙ୍ଗଲର ବୀଜ, 10 ମାସ 10 ଦିନର ଯୁଗ। ମୋରି ଗର୍ଭରେ ଭ୍ରୂଣାଏ ଜଙ୍ଗଲର ବୀଜ, 10 ମାସ 10 ଦିନର ଯୁଗ। ଏବେ ମୋତେ ଅହଲ୍ୟା କୁହ, ସୀତା କୁହ କି ପାଞ୍ଚାଳୀ, ତାରା କୁହ, ଉର୍ମିଳା କୁହ କି ନାଁ ନଥିବା ସାଧାରଣ ନାରୀ, ମୁଁ ହିଁ ଯୁଗର ଧାରକ, ଯୁଗର ବାହକ, ଯୁଗ ପ୍ରବର୍ତ୍ତକ। ସିକ୍ତ, ରକ୍ତାକ୍ତ, କ୍ଷତାକ୍ତ ଅଥଚ ଉଜ୍ଜ୍ୱଳ ଆବେଗ। ସିକ୍ତ, ରକ୍ତାକ୍ତ, କ୍ଷତାକ୍ତ ଅଥଚ ଉଜ୍ଜ୍ୱଳ ଆବେଗ। ନିଅ ମୋ ମାଟି, ନିଅ ଆକାଶ, ନିଅ ପାଣି, ନିଅ କଅଁଳୁ ଜଙ୍ଗଲର ଗୋଟି ଗୋଟି ଗଛ। ମୋରି ଅମୃତ ପିଇ ମୋ ଲାଗି ଉଦ୍ଗାରୁଥାଉ ବିଷ। ସେଇଠି, ଠିକ୍ ସେଇଠି ନୀଳକଣ୍ଠ ସାଜି ମୁଁ ବସେଇବି ଜୀବନ ଆସର। ଠିକ୍ ସେଇଠି ନୀଳକଣ୍ଠ ସାଜି ମୁଁ ବସେଇବି ଜୀବନ ଆସର, ସଜେଇବି ରଙ୍ଗ ଦରବାର। ଏବେ ଜଙ୍ଗଲ ମାନେ ବୁଝିପାରିଲ ତ? ଏବେ ଜଙ୍ଗଲ ମାନେ ବୁଝିପାରିଲ ତ? କହିଲ ମୋର ଠିକଣା କ'ଣ? କହିଲ ମୋର ଠିକଣା କ'ଣ? ମୋର ଠିକଣା କ'ଣ? ମୋର ଠିକଣା କ'ଣ? ଧନ୍ୟବାଦ। କବିତାଟିକୁ ଶୁଣିବେ ଓ ମତାମତ ଦ୍ୱାରା ମୋତେ ନିଶ୍ଚୟ ଉତ୍ସାହିତ କରିବା ହେବେ। ଧନ୍ୟବାଦ, ନମସ୍କାର।